ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଓଡ଼ିଆ ହେଲ୍ଥ ଟିପ୍ସ, ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଜାଣିବା କଥା ଆଉ ଆମ ଦୈନନ୍ଦିନ ଜୀବନରେ ଯାହା ଜାଣିବା କଥା, ସେସବୁକୁ ନେଇ ମୁଁ ଆପଣଙ୍କ ପାଇଁ ସବୁବେଳେ ଭିଡ଼ିଓ ନେଇ ଆସିଥାଏ। ଆଜିର ଟପିକ୍ ହେଉଛି ପାନପତ୍ରର ଉପକାରିତା, ଯେଉଁଥିରେ କି ଏହି ଗୋଟିଏ ପତ୍ର ଆପଣଙ୍କୁ କେଉଁ କେଉଁ ସବୁ ରୋଗକୁ ଭଲ କରିଥାଏ ଆଉ ଆକୁ ଆପଣ କିଭଳି ଭାବରେ ବ୍ୟବହାର କରିବା ସେ ସମ୍ବନ୍ଧରେ ଜାଣିବା। ତେବେ ଜାଣିବା ପୂର୍ବରୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଆଗକୁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଖାଦ୍ୟ ଖାଇବା ପରେ ହଜମ ହେବା ପାଇଁ ପାନ ସାଧାରଣତଃ ଭାବେ ଖାଇଥାନ୍ତି। ପାନ ଯେ କେବଳ ହଜମ ପାଇଁ ତାହା ନୁହେଁ କିମ୍ବା ମୁଖ ଶୁଦ୍ଧି ପାଇଁ ଯେ ଉଚିତ ତାହା ନୁହେଁ, ଏହା ବିଭିନ୍ନ ପୂଜା ପାର୍ବଣରେ ମଧ୍ୟ ପାନପତ୍ରର ଉପକାରିତା ଅଛି। ଏହା ସାଧାରଣତଃ ବିଭିନ୍ନ ପୂଜା ପଦ୍ଧତିରେ ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ପାନପତ୍ରର ଏତେ ଔଷଧୀୟ ଗୁଣ ଅଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣଙ୍କୁ ପାୟରିଆ ଭଳି ଦାନ୍ତରେ ରୋଗ ଅଛି, ତାହେଲେ ଆପଣ ଏକ ପାନପତ୍ର ନେଇଯାଆନ୍ତୁ। ପାୟରିଆ ଭଳି ସମସ୍ୟା ଥିଲେ ଆପଣ ଏକ ପାନପତ୍ର ନେଇଯାଆନ୍ତୁ ଆଉ କିଛି ଆପଣ ସେଥିରେ କର୍ପୂର ନେଇଯାଆନ୍ତୁ ଆଉ ପାନପତ୍ର ଓ କର୍ପୂରକୁ ଆପଣ ମିଶାଇ ଖାଆନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଏହା ଯେମିତି ପେଟ ଭିତରକୁ ନଯାଏ। ସେଇକୁ ଚୋବେଇ ଖାଇବା ଦ୍ୱାରା ଆପଣଙ୍କର ଏଇ ପାଇରିଆ ଜନିତ ସମସ୍ୟାରୁ ଆପଣ ନିହାତି ଭାବେ ଦୂରେଇ ପାରିବେ। ଦ୍ୱିତୀୟରେ ଆସିଛି, ଆପଣଙ୍କୁ ଯଦି ଅତ୍ୟଧିକ ଥଣ୍ଡା ଖାସ ଲାଗି ରହୁଛି, ତାହେଲେ କିଛି ହଳଦୀ ନେଇଯାଆନ୍ତୁ ଆଉ ହଳଦୀକି ଗରମ କରି ସେଥିରେ ପାନପତ୍ର ନେଇ ତାକୁ ଚୋବେଇ ଖାଆନ୍ତୁ। ଯଦି ଭଲ ନ ହେଉଛି, ତାହେଲେ କିଛି ଜୁଆଣି ମିଶାଇ ମଧ୍ୟ ଆପଣ ଖାଇପାରିବେ। ଦ୍ୱିତୀୟରେ ଯଦି ଆପଣଙ୍କର ଭଲ ନ ହେଉଛି, ପାନପତ୍ର ସହିତ କିଛି ଲବଙ୍ଗକୁ ମଧ୍ୟ ମିଶାଇ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ଏଇ ଥଣ୍ଡା ଖାସ ଜନିତ ରୋଗ ମଧ୍ୟ ଏଥିରୁ ଆପଣ ଉପଶମ ପାଇପାରିବେ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଅଛି, ତାହେଲେ ମଧ୍ୟ ପାନପତ୍ରର ରସ ଆପଣଙ୍କ ପାଇଁ ବହୁତ ଉପକାରୀ ଅଟେ। ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କର ପ୍ରାୟ ସାଧାରଣତଃ ଅଳ୍ପ ପରିସ୍ରା ହେଉଥାଏ, ତାହେଲେ ମଧ୍ୟ ଆପଣ ରୋଗୀକି କିଛି ପାନପତ୍ର ରସ ସହିତ କିଛି କ୍ଷୀର ମିଶାଇ ଖାଇବାକୁ ଦେବା ଦ୍ୱାରା ମଧ୍ୟ ଆପଣ ଏଥିରୁ ମୁକ୍ତି ପାଇପାରିବେ। ଆଉ ପାନପତ୍ର ଏଭଳି ଏକ ଔଷଧ, ଯାହାର ପାର୍ଟ 2 ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ଏମିତିରେ କହିଲେ ମଧ୍ୟ ସରିବନି। ଏଣୁ ଜାଣିଗଲେ ପାନପତ୍ରର କେତେ ଉପକାରୀ। ବିଶେଷ କରି ଆପଣଙ୍କର ଯଦି ପେଟ ରୋଗର ଜନିତ ସମସ୍ୟା ବା ସାଧାରଣତଃ ଆଜିକାଲି ଗ୍ୟାଷ୍ଟ୍ରିକ୍ ଭଳି ଯେଉଁ ସମସ୍ୟା ଥାଏ, ତାହା ପାଇଁ ମଧ୍ୟ ପାନ ବହୁତ ଉପଯୋଗୀ ଅଟେ। ଏଣୁ ମଝିରେ ମଝିରେ ଆପଣ ମିଠା ପାନ ଖାଇବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ବର୍ତ୍ତମାନ ଭୋଜିରେ ମଧ୍ୟ ଆପଣଙ୍କ ପାଇଁ ଦେଖୁଥିବେ, ପାନପତ୍ରର ବା ମିଠା ପାନର ମଧ୍ୟ ଚାହିଦା ବର୍ତ୍ତମାନ ବଢ଼ିବାରେ ଲାଗିଛି। ତ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ଯେଉଁଥିରେ ଆପଣ ଜାଣିଲେ ଯେ ପାନପତ୍ର କେତେ ଉପଯୋଗୀ। ଆର ପାର୍ଟ 2 ଭିଡ଼ିଓ ଦେବି। ମଝିରେ ମଝିରେ ଏମିତି ଅନ୍ୟ ହେଲ୍ଥ ଭିଡ଼ିଓ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଆଷ୍ଟ୍ରୋଲୋଜି ବା ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ, ସବୁ ଭିଡ଼ିଓ ନେଇ ଆସିବି। ସେଇ କେବଳ ଆପଣଙ୍କର ଭଲ ପାଇବା, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।